କୃଷ୍ଣଚୂଡ଼ା ଗ୍ରୀଷ୍ମର ଗର୍ବ, ନତାଲା ଭବନର ନିଆରା ରଙ୍ଗ। ତୁମେ ନିର୍ଦ୍ଦେଶକ ଭାଗ୍ୟ ବିଧାତା, କାମରେ ସବୁବେଳେ ଦଙ୍ଗ। ଥରେ ମୋ ପାଖକୁ ଆସ, ଦେଖିବ ଜୀବନ କେତେ ସରଙ୍ଗ। ନତାଲା ଭବନ ଅଗଣାରେ ଏକାକୀ ଠିଆ ହୋଇଛି ଗୋଟିଏ ଗଛ, କିନ୍ତୁ ପୁରା ଅଞ୍ଚଳକୁ ରଙ୍ଗେଇ ଦେଇଛି। ସେ ହିଁ କହୁଛି ପ୍ରେମ ଆବେଦନ ଭରା ଏଇ କୋମଳ ଭାଷା। ଯେତେବେଳେ ତାପମାତ୍ରା 42 ଡିଗ୍ରୀ ଛୁଏଁ, ଡହ ଡହ ଖରାରେ ମାଟି ଫାଟେ, ସେତେବେଳେ ଏ ଗଛ ପୁରା ବାହାରି ପଡ଼େ। କେବଳ ଛାଇ ଦିଏନି, ଆଖିକୁ ଶୀତଳତା ବି ଦିଏ। ଧୂଳିଭରା ସହରକୁ ପ୍ରଦୂଷଣ ସହ ଲଢ଼ିବାକୁ ଅମ୍ଳଜାନ ଦିଏ, ସବୁଜିମା ବଢ଼ାଏ। ରାସ୍ତାରେ ଯାଉଥିବା ଲୋକ ଅଟକି ଯାଆନ୍ତି, ସେଲ୍ଫି ନିଅନ୍ତି। ଏ ଫୁଲ ଝଡ଼ିଲେ ରାସ୍ତା ଉପରେ ଲାଲ କାର୍ପେଟ ବିଛେଇ ହୋଇଯାଏ, ଯେମିତି ଧରିତ୍ରୀ ନିଜ ଗର୍ବରେ ନିଜ ପାଇଁ ଫୁଲ ବିଛେଇଛି। ପରିବେଶବିତ୍ଙ୍କ ମତରେ କୃଷ୍ଣଚୂଡ଼ା ବା ଗୁଲମୋହର ଅର୍ବାନ ହିଟ୍ ଆଇଲ୍ୟାଣ୍ଡ ବିରୋଧରେ ପ୍ରକୃତିର ଉତ୍ତର। ଏହାର ପତ୍ର ଧୂଳି ଅବଶୋଷଣ କରେ, ତାପମାତ୍ରା 2ରୁ 3 ଡିଗ୍ରୀ କମାଏ। ଆଉ ସବୁଠୁ ବଡ଼ କଥା, ଏହା ପରାଗାୟନକାରୀ ପକ୍ଷୀ ଏବଂ ମହୁମାଛିଙ୍କ ପାଇଁ ଗ୍ରୀଷ୍ମର ଭୋଜି।
ଯେ ପ୍ରକୃତି ହେଉଛି ପ୍ରକୃତରେ ସୌନ୍ଦର୍ଯ୍ୟର ଗନ୍ତାଘର। ସେଠି ସବୁ କିଛି ଉପଲବ୍ଧ ଅଛି, କିନ୍ତୁ ତାକୁ ସୁରକ୍ଷା ଦେବା ହେଉଛି ଆମର ନୈତିକ କର୍ତ୍ତବ୍ୟ। ଏହି ଦୃଷ୍ଟିରୁ ଆମେ ଯିଏ ଯେଉଁଠି ବସବାସ କରୁଛେ, ଆମ ଚତୁର୍ଦିଗର ପରିବେଶକୁ କିଭଳି ସୁସଜ୍ଜିତ କରିବା, ସବୁଜିମାରେ ପରିପୂର୍ଣ୍ଣ କରିବା, ଏଭଳି ଛୋଟ ଛୋଟ ଜୀବଜନ୍ତୁ ପକ୍ଷୀ ଯେଉଁମାନେ ଗଛରେ ଆସିକି ବସୁଥିବେ ତାଙ୍କୁ ସୁରକ୍ଷା ଦେବା, ତାହେଲେ ଆମେ ମଧ୍ୟ ଗୋଟେ ଭଲ ମାନସିକତାର ସହିତ ଜୀବନଯାପନ କରିବା ସମ୍ଭବପର ହେବ।
ମୋ ପଛରେ ଯେଉଁ ନିଆଁ ଜଳୁଛି ସେଇଟା ଅଗ୍ନିଶିଖା ନୁହେଁ, କୃଷ୍ଣଚୂଡ଼ା। ଏମିତି ଏ ସହରରେ ଅନେକ କୃଷ୍ଣଚୂଡ଼ା ଗଛ ଅଛି, କିନ୍ତୁ ନତାଲା ଭିତରେ ଇଏ ହେଉଛି ଏକା। ନିଜର ନିସଙ୍ଗତାକୁ ସେ ସୌନ୍ଦର୍ଯ୍ୟରେ ବଦଳାଇ ପାରିଛି। ଆମେ ଯେତେବେଳେ ଏସି ଖୋଜୁଛେ, ସେତେବେଳେ ସେ ସହରକୁ ଥଣ୍ଡା ପବନ ଦେଉଛି। ପ୍ରଶ୍ନ ଉଠୁଛି, ଆମେ ତା ପାଇଁ କରୁଛେ କ'ଣ?
କୃଷ୍ଣଚୂଡ଼ା କେବଳ ଫୁଲ ନୁହେଁ, ଅର୍ବାନ ହିଟ୍ ଆଇଲ୍ୟାଣ୍ଡର ନେଚୁରାଲ ଆଣ୍ଟିଭାଇରସ୍। କାରଣ ଗୋଟିଏ ଗଛ ଦିନକୁ 25 କେଜି ଅମ୍ଳଜାନ ଦିଏ, 3 ଡିଗ୍ରୀ ତାପମାତ୍ରା କମାଏ। ଟ୍ରାଫିକ୍ର ଲାଲ ରଙ୍ଗ ଡରାଏ, ହେଲେ କୃଷ୍ଣଚୂଡ଼ାର ଲାଲ ଜୀବନ ଦିଏ। ଏହା ବ୍ରେନ୍ର ଡୋପାମାଇନ୍ କ୍ଷରଣ କରାଏ। ଏହା ପ୍ରକୃତିର ଷ୍ଟ୍ରେସ୍ ବଷ୍ଟର। ନତାଲା ଭବନର ଏ ଗଛଟି ପ୍ରାୟ 30 ବର୍ଷର। ଭୁବନେଶ୍ୱରରେ ଏବେ ଗ୍ରୀନ୍ କଭର 18% ରହିଛି, ଲକ୍ଷ୍ୟ ଟାର୍ଗେଟ 33%। ପ୍ରତି ସରକାରୀ ଅଫିସ କ୍ୟାମ୍ପସରେ 10ଟି ଲେଖାଏଁ କୃଷ୍ଣଚୂଡ଼ା ଲଗାଇଲେ 5 ବର୍ଷ ଭିତରେ ସହରର ମାଇକ୍ରୋ କ୍ଲାଇମେଟ୍ ବଦଳିଯିବ।
ଟ୍ରାଫିକ୍ ବହୁଳତା ଭିତରେ ଏହା ପଲ୍ୟୁସନକୁ କମାଇବାରେ ମଧ୍ୟ ସାହାଯ୍ୟ କରୁଛି। ଏହା ସହିତ ଏହା ଅମ୍ଳଜାନ ମଧ୍ୟ ଦେଉଛି। ଆଉ ତା ସହିତ ଆଉ ଗୋଟେ ବେନିଫିଟ୍ ହେଉଛି କୃଷ୍ଣଚୂଡ଼ାର କି ଏଇଟା ହେଉଛି ଡ୍ରଟ୍ ଟଲରାଣ୍ଟ, ମାନେ ଏହାକୁ ଅଧିକ ପାଣି ଦରକାର ପଡ଼େନି। ତ ସେଥିପାଇଁ ଯେଉଁଟା ଖରା ଦିନରେ ଏଇଟା କମ୍ ପାଣିରେ ଏହା ବହୁତ ଅଧିକ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରୁଛି, ଯେଉଁଟାକି ସତେଜ ରହିପାରୁଛି। ଆଉ ତ ଫୁଲ ଗୁଡ଼ିକ ଆମକୁ ବହୁତ ଆସ୍ଥେଟିକ୍ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛି।
କିଏ କହେ କୃଷ୍ଣଚୂଡ଼ା ତ କିଏ କହେ ଗୁଲମୋହର, କିନ୍ତୁ ନତାଲା ଭବନ ପାଇଁ ଏହା କେବଳ ଗଛ ନୁହେଁ, ଗ୍ରୀଷ୍ମର ଶେଷ କବିତା। ଯେତେବେଳେ ସୂର୍ଯ୍ୟ ଆଖି ରଙ୍ଗାଇ ଦିଏ, ଏ ଗଛ ତାକୁ ଡରେ ନାହିଁ, ବରଂ ନିଜ ଦେହରେ ନିଆଁ ଲଗାଇ କହେ, ଦେଖ ମୁଁ ବି ଜଳିପାରେ। କିନ୍ତୁ ଜଳାଏନି, ସଜାଏ। ଏ ଗଛ ଛାଇ ନୁହେଁ, ଆଶା। ଏ ଫୁଲ ଶୋ ନୁହେଁ, ସାହସ। ତେଣୁ ତ ପ୍ରକୃତି କହୁଛି, ମୋ କୋଳରେ ଏମିତି ଗୋଟିଏ ପୁଅ ଅଛି ଯିଏ ଗ୍ରୀଷ୍ମକୁ ଡରେନି, ଗ୍ରୀଷ୍ମକୁ ସୁନ୍ଦର କରେ। ବେଳେବେଳେ ଗୋଟିଏ ଗଛ ହିଁ ଗୋଟିଏ ସହରର ଫୁସଫୁସ ହୋଇଯାଏ। ଆଉ ନତାଲା ଭବନର ଏ କୃଷ୍ଣଚୂଡ଼ା ସେଇ ଫୁସଫୁସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ଏବଂ ଫାଲ୍ଗୁନୀଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।